ଓଡ଼ିଶାର ବିଧାୟକଙ୍କ ଦରମା ଶୁଣି ରାଗିଗଲେ ନରେନ୍ଦ୍ର ମୋଦୀ। ମିଳିମିଶି ନିଜର ଦରମା ବଢ଼ାଇଲେ ବିଜେଡି, ବିଜେପି ଆଉ କଂଗ୍ରେସ। ନିଜ ଦରମା ବଢ଼ାଇବାକୁ ବିଜେପି, ବିଜେଡି ଆଉ କଂଗ୍ରେସ ହେଲେ ଏକାଠି। ଆଉ ଏପଟେ ଭକୁଆ ହୋଇ ଚାହିଁ ରହିଲେ ଓଡ଼ିଶାବାସୀ। ଭୋକ ଉପାସରେ ଛଟପଟ ହେଉଛନ୍ତି ଜନତା, ଆଉ ଏପଟେ ଦରମା ବଢ଼ାଇ ବେଶ ଖୁସି ହେଉଛନ୍ତି ନେତା। ଗରିବରୁ ଆହୁରି ଗରିବ ହେବେ ଲୋକେ, ଆଉ ଧନୀରୁ ମହାଧନୀ ହେବେ ବିଧାୟକ ଓ ମନ୍ତ୍ରୀ। ଇଏ ହେଉଛି ଆମର ଓଡ଼ିଆ ଅସ୍ମିତା। ଏବେ ସାରା ଦେଶରେ ଓଡ଼ିଶା ବିଧାୟକ ସବୁଠାରୁ ଅଧିକ ଦରମା ପାଇବାକୁ ଯାଉଥିବା ବେଳେ ଏହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି। କୁଆଡ଼େ କୁହାଯାଉଛି, ମିଳିମିଶି ନିଜର ଦରମା ବଢ଼ାଇଲେ ବିଜେଡି, ବିଜେପି ଆଉ କଂଗ୍ରେସ। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ପଛରେ ପକାଇ ଦେଇଛି ଓଡ଼ିଶା। ତେବେ ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା। ତେବେ ଆନୁଷାଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ। ତେଣୁ ଓଡ଼ିଶା ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ବିଧାୟକ କିନ୍ତୁ ଧନୀ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।